ସମ୍ବିଧାନ ପ୍ରଣେତା ଡ଼ଃ ବି.ଆର. ଆମ୍ବେଦକରଙ୍କୁ ଜାଲୋଏ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉପେକ୍ଷା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ସମ୍ବିଧାନ ପ୍ରଣେତା ଡ଼ଃ ବି.ଆର. ଆମ୍ବେଦକରଙ୍କୁ ଉପେକ୍ଷା। ଯେଉଁ ପବିତ୍ର ସମ୍ବିଧାନ ବଳରେ ଆଜି ଜଣେ ଚା ବିକାଳି ଭାରତର ପ୍ରଧାନମନ୍ତ୍ରୀ, ଜଣେ ଦଳିତ ନିଷ୍ପେଷିତ ମହିଳା ଭାରତର ରାଷ୍ଟ୍ରପତି, ଜଣେ ରିକ୍ସାବାଲାର ପୁଅ ଭାରତୀୟ ପ୍ରଶାସନିକ ଅଧିକାରୀ, ଜଣେ ଦଳିତ ଶ୍ରମିକର ପୁଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ସାଧାରଣ ପୁଅ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହୋଇପାରୁଛନ୍ତି, ସେହି ପବିତ୍ର ସମ୍ବିଧାନ ପ୍ରଣେତା ଡ଼ଃ ବି.ଆର. ଆମ୍ବେଦକରଙ୍କୁ ଉପେକ୍ଷା କରାଯାଉଥିବା ବିଷୟ ହଜାର ହଜାର ଆମ୍ବେଦକର ପ୍ରେମୀଙ୍କୁ କୁଠାରଘାତ କରିଛି। ଯେଉଁ ପବିତ୍ର ସମ୍ବିଧାନ ବଳରେ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରତ୍ୟେକ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଏପରିକି ସମଗ୍ର ଦେଶ ପରିଚାଳିତ ହେଉଅଛି, ସେହି ପବିତ୍ର ସମ୍ବିଧାନ ପ୍ରଣେତା, ଜ୍ଞାନର ପ୍ରତୀକ ଡ଼ଃ ବି.ଆର. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅଥବା ଫଟୋଚିତ୍ର ପ୍ରତ୍ୟେକ କାର୍ଯ୍ୟାଳୟରେ ପୂଜନୀୟ। କିନ୍ତୁ ବଡ଼ ଦୁଃଖ ବିଷୟ, ଯେଉଁ ପବିତ୍ର ସମ୍ବିଧାନ ବଳରେ ନିଜେ ଜଣେ ମହିଳା ହୋଇ ମଧ୍ୟ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ତଥା ସରପଞ୍ଚ ହେବାର ସୌଭାଗ୍ୟ ପାଇଛନ୍ତି, ସେହି କାର୍ଯ୍ୟାଳୟରେ ସମ୍ବିଧାନ ପ୍ରଣେତାଙ୍କୁ ଉପେକ୍ଷା କରାଯିବା ବିଷୟ ଭାରି ଲଜ୍ଜାଜନକ। ଜାଲୋଏ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ସମ୍ବିଧାନ ପ୍ରଣେତାଙ୍କ ଗୋଟିଏ ଫଟୋ ମଧ୍ୟ ନାହିଁ। କାର୍ଯ୍ୟାଳୟ ପରିସର କାନ୍ଥରେ କେବଳ ଗୋଟିଏ ଚିତ୍ର ଅଙ୍କନ କରାଯାଇଛି, ଯେଉଁ ଚିତ୍ର ତଳେ ଭଙ୍ଗା ତତରା ମାର୍ବଲ ଖଣ୍ଡ, ଅଳିଆ ଆବର୍ଜନା, ଇଟା, ସିମେଣ୍ଟ, କଂକ୍ରିଟ ଖଣ୍ଡଗୁଡ଼ିକ ଦୀର୍ଘ ଦିନରୁ ପଡ଼ି ରହିଛି, ଯାହାଫଳରେ ହଜାର ହଜାର ଆମ୍ବେଦକର ପ୍ରେମୀଙ୍କ ହୃଦୟରେ କୁଠାରଘାତ ସଦୃଶ୍ୟ ମନେ ହେଉଛି। ଯଥାଶୀଘ୍ର ଡ଼ଃ ବି.ଆର. ଆମ୍ବେଦକରଙ୍କ ଫଟୋଚିତ୍ରକୁ ପରିଷ୍କାର ପରିଚ୍ଛନ୍ନ କରି ଉଚିତ ସମ୍ମାନ ପ୍ରଦାନ କରାନଗଲେ ଭୟାବହ ଆନ୍ଦୋଳନ ହେବ ବୋଲି ଆମ୍ବେଦକର ପ୍ରେମୀ ଓ ବୁଦ୍ଧିଜୀବୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।